କେଡ଼େ ନିର୍ଦ୍ଦୟୀ ଏ ବାପା ମା! ସଉକ ଆଗରେ ଫିକା ପଡ଼ିଲା ନିଜର ସନ୍ତାନ। ଗାଡ଼ି ଚଢ଼ିବା ସଉକରେ ପୁଅକୁ ବିକିଦେଲା ବାପା। ବାପା ମାଙ୍କ ପାଖରେ ଜନ୍ମିତ ପୁଅର ମୂଲ୍ୟ 60,000। କଅଁଳ ଶିଶୁ ଆଗରେ ତୁଚ୍ଛ ହୋଇଯାଇଛି ମା ପଣିଆ। ଧିକ ଏ ମା ପଣିଆ, ନିର୍ଲଜ ଏ ବାପା। ଜଣେ ମହିଳା ଯେତେବେଳେ ମାତୃତ୍ୱ ଲାଭ କରିଥାଏ, ସେତେବେଳେ ତା ନାରୀତ୍ୱର ସଫଳତା ପାଇଥାଏ। ସେମିତି ଜଣେ ପୁରୁଷ ଯେତେବେଳେ ବାପା ହେବାର ସୌଭାଗ୍ୟ ପାଇଥାଏ, ସେବେ କେବଳ ସେ ନୁହେଁ, ପୁରା ପରିବାରରେ ସୁଖଦ ଅନୁଭୂତି ମିଳିଥାଏ। କିନ୍ତୁ ଦାରିଦ୍ରତା ହେଉ ଅବା ନିଜର ସଉକ ମେଣ୍ଟାଇବା ପାଇଁ ଏ ବାପା ମା କେତେ ତଳକୁ ଖସି ପାରନ୍ତି, ସେମାନଙ୍କୁ ଦେଖିଲେ ଜଣାପଡ଼ୁଛି। ଯାହାକୁ 10 ମାସ 10 ଦିନ ଧରି ପେଟରେ ଧରିଥିଲା, କେମିତି ହାତ କଲା ସେହି ପୁଅକୁ କେଇଟା ଟଙ୍କା ପାଇଁ ବିକିବାକୁ? ଜଣେ ଅନ୍ତଫାଡ଼ି ଜନ୍ମ ଦେଇଥାଏ, ଆଉ ଜଣେ ଚାତକ ପକ୍ଷୀ ପରି ଚାହିଁ ବସିଥାଏ ନିଜ ନବଜାତ ସନ୍ତାନର ଆଗମନକୁ, ଯେ କେବେ ସେ ଦୁନିଆକୁ ଆସିବ ଆଉ ସେ ନିଜ ସନ୍ତାନକୁ ପିଠିରେ ବସାଇ ବୁଲିବ। କିନ୍ତୁ ସେଇ ବାପା ନିଜର ବାଇକ୍ ଚଢ଼ିବାର ସଉକ ପାଇଁ 10 ଦିନର ନବଜାତ ଶିଶୁପୁତ୍ରକୁ 60,000 ଟଙ୍କାରେ ବିକ୍ରି କରି ବାଇକ୍ କିଣିଲା ଏହି ସ୍ୱାର୍ଥପର ବାପା। ମାତ୍ର ସେପଟେ ପରିବାରର ପ୍ରତିପୋଷଣ ପାଇଁ ଶିଶୁପୁତ୍ରକୁ ଦାନ କରିଥିବା କହିଛନ୍ତି ମା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ହଦମୋଦ ଗାଁରେ। ସୂଚନା ଅନୁସାରେ ଗ୍ରାମର ଶାନ୍ତି ପାତ୍ର ଆଜିକୁ 3 ବର୍ଷ ତଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ପୋଡ଼ାପଡ଼ା ଗ୍ରାମର ଧର୍ମୁ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଶାନ୍ତିଙ୍କର ଏକ ଶିଶୁପୁତ୍ର ରହିଥିବା ବେଳେ ଧର୍ମକୁ ବିବାହ କରିବା ପରେ ପୁଣି ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। 10 ଦିନ ତଳେ ଗତ 19 ତାରିଖ ଦିନ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ସେ ନିଜ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। 22 ତାରିଖ ଦିନ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ଗ୍ରାମର କିଛି ଲୋକଙ୍କ ସହାୟତାରେ ଉଦଳା ମାଣିଚକ ଗ୍ରାମର ଜନୈକ ନିସନ୍ତାନ ବ୍ୟକ୍ତିଙ୍କୁ 60,000 ଟଙ୍କାରେ ବିକ୍ରି କରି ଏକ ବାଇକ୍ କିଣି ଗାଁରେ ବୁଲାବୁଲି କରିଥିଲେ। ଧର୍ମୁ ଜଣେ ଗରିବ ହୋଇଥିବା ବେଳେ ନୂଆ ଗାଡ଼ି କେମିତି କିଣିଲା, ପୁଣି ଡାକ୍ତରଖାନାରେ ଜନ୍ମ ହୋଇଥିବା ପୁଅ ଘରେ ନଥିବାରୁ ସେ ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ହୋଇଥିଲା। ପରେ ଜଣାପଡ଼ିଥିଲା କି ତାଙ୍କର ଜନ୍ମ ହୋଇଥିବା ଶିଶୁପୁତ୍ରକୁ ଅନ୍ୟ ଜଣେ ଲୋକକୁ 60,000 ଟଙ୍କାରେ ବିକ୍ରି କରି ଗାଡ଼ି କିଣିଛି ବୋଲି। ଏ ଘଟଣା ପ୍ରକଟ ହେବା ପରେ ଶନିବାର ମୟୂରଭଞ୍ଜର କୌଣସି ଏକ ରୋଟରିଆନ ପାଖକୁ ଯାଇ ପୁଅକୁ ନିଜର ଅଭାବୀ ପାଇଁ ଅନ୍ୟ ଜଣଙ୍କୁ ଦାନ କରିଦେଇଥିବା ଆଫିଡେଭିଟ୍ କରିଥିଲେ ଆଉ ପୁଅକୁ ବିକ୍ରି କରିଥିବା କଥାକୁ ଖଣ୍ଡନ କରିଛନ୍ତି।
ମାନେ ଛୁଆ ବିକା ହେଇନି, ମୋ ସୟାକୁ ଦାନ କରିଦେଇଛି। ଚାରିଟା ଲେଖା ପିଲା ମୁଁ ପୋଷି ପାରିନାହିଁ, ହେଲା ଏପାଇଁ ଦାନ କରିଦିଆହେଇଛି। ଚାରିଟା ପିଲା, ଏ ବୋର୍ଡ଼ ଦୁଇଟା, ସେ ବୋର୍ଡ଼ ଦୁଇଟା ପିଲା ପୋଷିବା କିରକମ ଆମେ?
ବାହା ଦିଟା ହେଉଛି ଦିଟା।
ଆଉ ହେଇଗଲା ଏରକମ ଚାରିଟା ହେଇଛି, ଝିଅ ଗୋଟେ ଚାହୁଁଥିଲେ, ହେଲା ହେଇଗଲା ପୁଅ, ଆଉ କିସ କରିବା?
ତାପରେ କିସ ହେଲା? ତାପରେ ସେ ଛୁଆ କାହିଁ ବର୍ତ୍ତମାନ?
ନା, ବିକା ହେଇନି, ଲୋକ ଦାନ ଦେଇ ଦିଆହେଇଛି।
ହଁ, ସେ ଛୁଆ କାହିଁ? ସେ ଛୁଆ କାହିଁ ଏବେ? ଛୁଆ କାହିଁ?
ଛୁଆ ଉଦଳାର। ନା ନା, କିଛି ମାରା ହେଇନି, କିଛି ଗାଡ଼ି ଫାଡ଼ି କିଛି ନା।
ଦାନ କଲେ ସେ କେତେ ଟଙ୍କା ଦେଲେ?
ନା, ପଇସା ପତ୍ର ଆମେ ନେଇନାହିଁ।
ଖୁସିର
ଖୁସିର ନା, ଆମେ ଟଙ୍କା ବି ନେଇନାହିଁ। ତାଙ୍କର ତାର କେତେ ତାର ମା ମାନେ ତାଙ୍କୁ ଦେବେ, ମୋର କହିପାରିବିନି। ଗୋଟେ ମା ଆସିଛନ୍, ଆଉ କେତେ ମା ଆସିବେ? ମାନେ ଗୋଟେ ମା ଆସିଛନ୍, ଆଉ କିସ?
ତ ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି। ଜଣକାର ପିଲା ଛୁଆ ନଥିଲା। ତ ମୁଁ ତାକୁ ଦାନରେ ଦେଇଦେଇଛି। ଯୋଗାଯୋଗ ଆମ ଗାଁର ବନ୍ଧୁ ଥିଲେ, ସିଏ ଆସନ୍ତି ଆମ ଗାଁକୁ। ଦାନ ମୋ ଛୁଆ ଯେଠି ରହୁ ସେ ମଣିଷ ହଉ। ହଁ, ଚର୍ଚ୍ଚା ହେଇଛି ସେଇ ରିପୋର୍ଟର, ସେ ପେପର ଯେ କାଢିଛି।
କଣ ଚର୍ଚ୍ଚା ହେଇଛି ଏଇଟା?
ମାନେ ବିକି ନାହିଁ ପରା କହୁଛି।
କାହାକୁ ଦେଇଛନ୍ତି ପିଲା? କାହାକୁ ଦେଇଛନ୍ତି?
ପିଲା ଉଦଳା ଲୋକ। ହଁ, ନା, ଆମ ଗାଁର ବନ୍ଧୁବାସ ଚିହ୍ନା ପଡୁଛି।
କୋଉଥିରେ କଣ?
ମାମୁଙ୍କ ଭଉଣୀ ଫୋନ କର, କାଲି ବି ଯାଇଥିଲି।
ମୁଁ କାଲି ଫୋନ କଥା ହେଇଛି, କହିଲେ ମୁଁ 60,000 ଟଙ୍କା ଦେଇ ନେଇଛି।
ନା, ମୁଁ ପଇସା ଟଙ୍କା ଗୋଟେ ନେଇନାହିଁ କି ସେମାନେ ଦେଇନାହାନ୍ତି ମୋତେ। ଗାଡ଼ି ଟାଣି ନେଇଯାଇଛନ୍ତି, ପଇସା ଦିଆହେଇନି।
ମୋଟରସାଇକେଲ କିଣିଥିଲେ ତ?
ନା, ପଇସା ଦିଆହେଇନଥିଲା।
ତାର ପିଲା ହେଇଥିଲା, ବାରିପଦାରେ ହେଇଥିଲା ପିଲା। ତେଣୁକରି ସେ ପିଲା ଯେବେ ଆସିଲା, ସିଏ ଆଉ ସେ ପିଲାକୁ ସାଥିରେ ଧରିକି ଆସିନି। ପୁଅ ପିଲାଟା ହେଇଥିଲା। ତେଣୁକରି ସିଏ ତାକୁ ଆମେ ପଚାରିଲୁ, ସିଏ କହୁଛି ଯେ ମୁଁ ଜଣକାକୁ ଦେଇଦେଇଛି ବୋଲି। ପ୍ରଥମ ତ ବିକ୍ରି କରିଥିବା ବୋଲି କଥା ଉଠିଲା। ଏବେ ତାର କୋର୍ଟରେ ନୋଟାରୀରେ କ'ଣ କରି କୁରାକି ଆସିଛି କାଗଜପତ୍ର, ସେ କହୁଛି ମୁଁ ଡୋନେଟ୍ କରିଛି ବୋଲି। ସେ କହୁଥିଲା 60,000 ଟଙ୍କାରେ ବିକିଛି ବୋଲି। ବାଇକ୍ ଗୋଟେ ଆଣିଥିଲା, ପ୍ରଥମ ଦିନ ଗୋଟେ ନୂଆ ବାଇକ୍ଟା ଆସିଥିଲା। ତାପରେ ଏବେ ଆଉ ସେ ବାଇକ୍ଟା ନାହିଁ। କୁଆଡ଼େ କ'ଣ ଅଛି ଆମେ ଆଉ ଜାଣିନୁ। ନା, ଏଇଟା ନିନ୍ଦନୀୟ କଥା। ତେଣୁକରି ବିକ୍ରି କରିବାଟା ଠିକ୍ ନୁହେଁ। ଯଦି ସମ୍ଭାଳି ନ ପାରିଛି, କାହାକୁ ଗୋଟେ ଡୋନେଟ୍ କରିବା, ସେଟା ଯାହାର ପିଲା ନାହିଁ ସିଏ ଗୋଟେ ନେଇଛି, ସେଟା ଭଲ କଥା। କିନ୍ତୁ ବିକ୍ରି କରିବାଟା ଏଇଟା ବହୁତ ନିନ୍ଦନୀୟ ଘଟଣା।
ନିଜର ଜନ୍ମ କଲା ପିଲାକୁ କେହି ସିଧାସଳଖ ଅନ୍ୟ କାହାକୁ ବିକ୍ରି କରିବାର ନିୟମ ନାହିଁ। ଏ ବାବଦରେ ଶିଶୁ ମଙ୍ଗଳ ଅଧିକାରୀଙ୍କ ସହିତ ଆଲୋଚନା କରି ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଦାନ କରାଯାଇପାରିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ। ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।